ଦୁର୍ଦ୍ଦାନ୍ତ ଅପରାଧୀ କାର୍ତ୍ତିକ ବାହାଦୁରକୁ ବାନ୍ଧିଲା ଜୟପୁର ଟାଉନ ଥାନା ପୋଲିସ। 4 ବର୍ଷ ହେବ ଥିଲା ଫେରାର। ରାଜ୍ୟ ବାହାରେ ରହି ଚଳାଇଥିଲା ଚୋରା ଗଞ୍ଜେଇ କାରବାର। ଡିଲ୍ ପାଇଁ ଜୟପୁର ଆସିଥିବା ବେଳେ ପଡ଼ିଲା ଧରା। ଲୁଟେରାଙ୍କୁ ଦୈବୀଦଣ୍ଡ। ଚୋର ଦହିସଡ଼ା ନିକଟରେ ମହିଳାଙ୍କଠାରୁ ମୋବାଇଲ ଝାମ୍ପି ନେଇ ପଳାଉଥିବା ବେଳେ ବାଇକ୍ରୁ ଖସି ପଡ଼ିଲା ଅଭିଯୁକ୍ତ। ଘଟଣାସ୍ଥଳରେ ମୃତ୍ୟୁ। ଲୁଟେରା ନାଁରେ ପୂର୍ବରୁ ରହିଛି ଚୋରି ଅଭିଯୋଗ। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଭଦ୍ରକରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ପ୍ରମେୟ ଉତ୍ସବ କାର୍ଯ୍ୟକ୍ରମ। କାଳୀପୂଜା ଆୟୋଜନ କରିଥିବା 10 ପୂଜା ମଣ୍ଡପ ସହ ସଫେଇ କର୍ମଚାରୀ ସମ୍ବର୍ଦ୍ଧିତ। କୁଇଜ୍ ପ୍ରତିଯୋଗିତାର 30 କୃତି ପ୍ରତିଯୋଗୀ ପୁରସ୍କୃତ। ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ଆହୁରି ଝଟକିବ ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ। ପ୍ରତିଷ୍ଠା ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି। ଭୂମି ପୂଜନ କଲେ ବିଧାୟକ ଏବଂ ମେୟର। ନିର୍ଦ୍ଧାରିତ ସମୟରେ କାମ ସାରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର।